ଚତୁର୍ଥାଂଶ ଓ ତିନି ଚତୁର୍ଥାଂଶର ଅର୍ଥ, ଭାଗ 2। Meaning of half, one fourth and three fourth, part 2। ଆଜି ଆପଣ ଶିଖିବେ କି ଅର୍ଦ୍ଧ ଓ ଚତୁର୍ଥାଂଶକୁ କିପରି ମିଶାଯାଏ। ନେହା ଆଜି ବହୁତ ଖୁସି, କାରଣ ସେ ଆଜି ତାର ମା ବାପାଙ୍କ ସହ ବଣଭୋଜି ପାଇଁ ଆସିଛି। ନେହାର ମା ଖାଇବା ସହ କମଳା ମଧ୍ୟ ଆଣିଛନ୍ତି। ନେହା ଭାବୁଛି କି ସେ ଏତେଗୁଡ଼ା କମଳା କିପରି ଖାଇବ। ସେ ମାଙ୍କୁ ପଚାରିଲା, ଏତେ ଗୁଡ଼ିଏ କମଳା କାହା ପାଇଁ? ମା ତାକୁ କହିଲେ କି ଏ ସବୁ କମଳା ତିନି ଜଣଙ୍କ ପାଇଁ, ନେହା ପାଇଁ, ମାଙ୍କ ପାଇଁ ଓ ବାପାଙ୍କ ପାଇଁ। ମା ନେହାକୁ କହିଲେ କି ସେ ନିଜ ଇଚ୍ଛାରେ କମଳାକୁ ତିନି ଜଣଙ୍କ ମଧ୍ୟରେ ବାଣ୍ଟିବା ପାଇଁ। ସେ ମାଙ୍କୁ କହିଲା କି ସେ ଅଧା କମଳା ବାପାଙ୍କୁ ଦବ, ଅଧା କମଳା ନିଜେ ଖାଇବ ଓ ଅଧା କମଳା ମାଙ୍କୁ ଦବ। ଏଇ ଭିଡିଓକୁ ରଖି ଭାବ କି କଣ ତିନି ଜଣଙ୍କ ମଧ୍ୟରେ ଅଧା ଅଧା ବଣ୍ଟା ଯାଇପାରିବ? ଆମ ପାଖରେ ସମୁଦାୟ 8ଟି କମଳା ଅଛି। 8ଟି କମଳାର ଅଧା ହେଲା 4ଟି କମଳା। ବାପାଙ୍କୁ 4ଟି କମଳା ଦେଇଦିଅ, ମାଙ୍କୁ ମଧ୍ୟ 4ଟି କମଳା ଦେଇଦିଅ। ଆରେ ଏ କଣ, ନେହା ପାଇଁ ତ କମଳା ବଳକା ନାହିଁ। ଏପରି କାହିଁକି ହେଲା? କମଳାର ଅଧା ସଂଖ୍ୟାକୁ ଦୁଇଥର ମିଶାଇଲେ ଉତ୍ତର ସମୁଦାୟ ସଂଖ୍ୟା ଆସୁଛି। ଏଥିପାଇଁ କୌଣସି ଆକୃତି କିମ୍ବା ବସ୍ତୁର ଅଧିକରୁ ଅଧିକ ଦୁଇ ଭାଗ ହେଇପାରିବ। କିନ୍ତୁ ନେହାର ସମସ୍ୟା ଯାହା ଥିଲା ସେୟା ରହିଲା। ଏଇ କମଳାକୁ କିପରି ବଣ୍ଟା ଯାଇପାରିବ? ନେହା ମାଙ୍କୁ ପଚାରିଲା। ମା ନେହାକୁ କହିଲେ ସେ ଏହି କମଳାରୁ ଅଧା କମଳା ବାପାଙ୍କୁ ଦେବେ, ଚତୁର୍ଥାଂଶ କମଳା ନିଜେ ରଖିବେ ଓ ବଳକା କମଳା ନେହାକୁ ଦେବେ। କଣ ତୁମେ କହିପାରିବ କି ନେହାକୁ କେତେ କମଳା ମିଳିବ? ନେହାକୁ କେତେ କମଳା ମିଳିବ ଜାଣିବା ପାଇଁ ଆମକୁ ପ୍ରଥମେ ଏହା ଜାଣିବାକୁ ପଡ଼ିବ କି ମା ଓ ବାପାଙ୍କୁ ସମୁଦାୟ କେତେ କମଳା ମିଳିବ। ମାନେ ଆମକୁ ସମୁଦାୟ କମଳାର ଅର୍ଦ୍ଧ ଓ ଚତୁର୍ଥାଂଶ କମଳାର ସଂଖ୍ୟାକୁ ମିଶାଇବାକୁ ପଡ଼ିବ। କଣ ତୁମେ ପ୍ରସ୍ତୁତ? ଆମ ପାଖରେ ସମୁଦାୟ 8ଟି କମଳା ଅଛି। ତାର ଅର୍ଦ୍ଧ କମଳା ହେଲା 4ଟି କମଳା ଓ ଚତୁର୍ଥାଂଶ ହେଲା ଅର୍ଦ୍ଧର ଅର୍ଦ୍ଧ। ଅର୍ଦ୍ଧ କମଳା ହେଲା 4, ତେଣୁ ଅର୍ଦ୍ଧର ଅର୍ଦ୍ଧ ହେଲା 2ଟି କମଳା। ଏହାର ଅର୍ଥ ବାପାଙ୍କୁ 4ଟି କମଳା ମିଳିବ ଓ ମାଙ୍କୁ 2ଟି କମଳା ମିଳିବ। ଏବେ ଏହି ଦୁଇଟିକୁ ମିଶାଇ ଦେଲେ ଉତ୍ତର ଆସିଲା 6 କମଳା। ମାନେ 6 କମଳା ମା ବାପାଙ୍କ ପାଇଁ। ତେଣୁ ପୁଣି ନେହାକୁ କେତେ କମଳା ମିଳିବ? ବିଲକୁଲ ଠିକ କହିଲ ତୁମେ, ନେହାକୁ 2ଟି କମଳା ମିଳିବ। ନେହା ଏହା ଜାଣିଲା କି ଅର୍ଦ୍ଧ କମଳା ଓ ଚତୁର୍ଥାଂଶ କମଳାକୁ ମିଶାଇଲେ କେତେ କମଳା ଆସିବ। କିନ୍ତୁ ଯଦି ତାକୁ ଏହା କହିବାକୁ ପଡ଼ିବ କି ମା ବାପାଙ୍କ ଭାଗରେ ସମୁଦାୟ କମଳାର କେତେ ଭାଗ ଆସିଲା, ତେଣୁ ତାହା କିପରି କହିବ? କଣ ତୁମେ ଜାଣିବାରେ ନେହାର ସାହାଯ୍ୟ କରିବ କି ମା ବାପାଙ୍କୁ କମଳାର କେତେ ଭାଗ ମିଳିଲା? ଦେଖ, ବାପାଙ୍କୁ ଆମେ ସମୁଦାୟ କମଳାର ଅର୍ଦ୍ଧ ଭାଗ ଦେଲେ। ଯଦି ଏହି ଅର୍ଦ୍ଧ ଭାଗକୁ ମଧ୍ୟ ଅର୍ଦ୍ଧ ଅର୍ଦ୍ଧ କରିଦବା, ତେବେ 2/4 ଭାଗ ମିଳିବ। ମାଙ୍କ ପାଖରେ ପୂର୍ବରୁ ସମୁଦାୟର 1/4 ଭାଗ ଅଛି। ଏହା ଅର୍ଥ ମା ବାପାଙ୍କ ପାଖରେ 3/4 ଭାଗ ଅଛି। ଏବେ ନେହା ଆଉ ମଧ୍ୟ ଖୁସି, କାରଣ ଏବେ ସେ ବସ୍ତୁକୁ ଅର୍ଦ୍ଧ ଓ ଚତୁର୍ଥାଂଶ ଭାଗ ମିଶାଇ ପାରିବ। ନେହା ତ ଶିଖିଗଲା, ଏବେ ତୁମେ ମଧ୍ୟ ଚେଷ୍ଟା କର। ତୁମେ 1 ମିଟର ଅର୍ଦ୍ଧ ଓ 1/4 ଭାଗକୁ ମିଶାଇ ଜାଣିପାରିବ ତାହା କେତେ ସେଣ୍ଟିମିଟର ଅଟେ। ଆଜି ଆପଣ ଶିଖିଲେ ଅର୍ଦ୍ଧ, ଚତୁର୍ଥାଂଶ ଓ 3/4 କିପରି ମିଶାଯାଏ। କୌଣସି ବସ୍ତୁର ଅର୍ଦ୍ଧ, ଚତୁର୍ଥାଂଶ ଓ 3/4 କିପରି ଜାଣିପାରିବା।